ନମସ୍କାର, ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ରସମ। ବହୁତ ହିଁ ଟେଷ୍ଟ ଲାଗିଥାଏ। ୟାକୁ ଆପଣ ଭାତ ସାଙ୍ଗରେ ଖାଇପାରିବେ, ଖାଲି ସୁପ୍ କରିକି ପିଇପାରିବେ। ଏଇଟା ତ ସାଉଥର ଗୋଟେ ବହୁତ ହିଁ ଫେମସ୍ ରେସିପି। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଏଠି ଦେଖନ୍ତୁ, ମୁଁ ଦୁଇଟା ଟମାଟୋ, କିଛି ଭୃସୁଙ୍ଗ ପତ୍ର, ଏଠି କିଛି ଗରମ ମସଲା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ନେଇଛି। ଏଠି ଦେଖନ୍ତୁ, ମୁଁ କିଛି ପେଷ୍ଟ କରି ରଖିଛି, ଧନିଆ ପତ୍ର, ଭୃସୁଙ୍ଗ ପତ୍ର, 7ରୁ 8 ପାଖୁଡ଼ା ଏଠି ରସୁଣ ଆଉ ଦୁଇଟା କଞ୍ଚା ଲଙ୍କା। ଏଠି ଦେଖନ୍ତୁ, ଜିରା ଆଉ ଗୋଲମରିଚକୁ ମୁଁ ଗୁଣ୍ଡ କରି ନେଇଛି। ଏଠି ଦେଖନ୍ତୁ, ତେନ୍ତୁଳିକୁ ମୁଁ ଆଣିଲି। ତେନ୍ତୁଳିରେ କିଛି ପାଣି ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେବେ ଆଉ ତାକୁ ବତୁରିବା ପାଇଁ 15 ମିନିଟ୍ ଛାଡ଼ିଦେବେ। ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସାଇ ନେଲି। କଡ଼େଇରେ କିଛି ସୋରିଷ ତେଲ ଦେଇଦେଲି। ସୋରିଷ ତେଲରେ ରସମଟା ବହୁତ ହିଁ ଟେଷ୍ଟ ଲାଗିଥାଏ। ସୋରିଷ ତେଲ ବି ଆମର ଗରମ ହେଇ ଆସିଲାଣି। ସେଥିରେ ମୁଁ ସୋରିଷକୁ ପକାଇ ନେଲି। ସୋରିଷ ଆମର ଫୁଟିଗଲାଣି। ମୁଁ ସେଥିରେ ସୁଖିଲା ଲଙ୍କା ତିନିଟା ପକାଇ ନେଲି। ଏବେ ଯେଉଁ ମୁଁ ପେଷ୍ଟ କରିକି ରଖିଥିଲି, ତାକୁ ପକାଇ ନେଲି। ଏଠି ଦେଖନ୍ତୁ, ମୁଁ କାଟିକି ରସୁଣ ପକାଇ ନେଲି, 2ରୁ 3ଟା ରସୁଣକୁ କାଟିକି। ବହୁତ ହିଁ ଟେଷ୍ଟ ଲାଗିବ, ନିହାତି ଟ୍ରାଏ କରନ୍ତୁ। ଏଠି ଦେଖନ୍ତୁ, ମୁଁ ପକାଇ ନେଲି ଭୃସୁଙ୍ଗ ପତ୍ରକୁ। ଆକ୍ଚୁଆଲି ମୋର ମନେ ନଥିଲା, ମୁଁ ଭୃସୁଙ୍ଗ ପତ୍ରକୁ ଏଇ ଟାଇମ୍ରେ ପକାଇଲି। ଆପଣ ତେଲରେ ପକାଇବେ, ଅଧିକ ଭଲ ଫ୍ଲେଭର୍ ଆସିଥାଏ। ଦେଖନ୍ତୁ, ଏଠି ମୁଁ ଟମାଟୋକୁ ପକାଇ ନେଲି। କିଛି ଲୁଣ ପକାଇ ନେଉଛି, ତେଲ ମାନେ ଟମାଟୋଟା ସିଝିବା ପାଇଁ। ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ଲୋ କରିଦେଲି। ଏଠି ମୁଁ କିଛି ପାଣି ଦେଇକି ତାକୁ ଘୋଡ଼େଇକି ଛାଡ଼ି ଦେଉଛି ସିଝିବା ପାଇଁ ଟମାଟୋଟା। ଆମ ଟମାଟୋ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ସେଥିପାଇଁ ମୁଁ ଘୋଡ଼େଇକି 1ରୁ 2 ମିନିଟ୍ ଛାଡ଼ି ଦେଉଛି। ଏଇଠି ଆମର 2 ମିନିଟ୍ ହେଇଗଲା। ତାକୁ ଭଲ ଭାବରେ ପୁଣି ମିକ୍ସ କରିନେବା। ଦେଖନ୍ତୁ, ଆମ ଟମାଟୋ ବି ସିଝି ଆସିଲାଣି। ବହୁତ ହିଁ ଟେଷ୍ଟ ଲାଗିବ, ନିହାତି ଥରେ ଟ୍ରାଏ କରନ୍ତୁ। ଏଠି ଦେଖନ୍ତୁ, ଗୁଣ୍ଡକୁ ସବୁ ମୁଁ ପକାଇ ନେଲି, ଯେଉଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା ରଖିଥିଲି, ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଲି। ଏବେ ଯେଉଁ ତେନ୍ତୁଳି ମୁଁ ରଖିଥିଲି, ସେ ତେନ୍ତୁଳିକି ଚୁପୁଡ଼ିକି ବାହାର କରିଦେଲି, ସେ ପାଣିକୁ ପକାଇ ନେଲି। ତାକୁ ଭଲ ଭାବରେ ଫୁଟେଇ ନେବେ 5ରୁ 7 ମିନିଟ୍। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଏଠି ଯେଉଁ ମୁଁ ରଖିଥିଲି ପେଷ୍ଟ କରିକି ଜିରା ଆଉ ଗୋଲମରିଚକୁ, ତାକୁ ପକାଇ ନେଲି। ଧନିଆ ପତ୍ର କିଛି ପକାଇ ନେଲି, ତା ଫ୍ଲେଭରଟା ମିଶିଥାଏ, ବହୁତ ହିଁ ବଢ଼ିଆ ଲାଗେ ଏଇ ଟାଇମ୍ରେ ପକାଇଲେ ଧନିଆ ପତ୍ରଟା। ଏବେ ତାକୁ ଘୋଡ଼େଇକି ମୁଁ ଛାଡ଼ି ଦେଉଛି 5ରୁ 7 ମିନିଟ୍। ଏଇଠି ଆମର 7 ମିନିଟ୍ ହେଇଗଲା। ମୁଁ ତାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ, ଏଇଠି ଆମର ରସମ ରେଡ଼ି ହେଇଗଲାଣି। ଗ୍ୟାସ୍କୁ ମୁଁ ବନ୍ଦ କରିଦେଲି। ଏବେ ସେଥିରେ ମୁଁ ଆଉ କିଛି ଧନିଆ ପତ୍ରକୁ ପକାଇ ନେଉଛି, ତାକୁ ଘୋଡ଼େଇ ଦେଉଛି। ଆମ ଦେଖନ୍ତୁ, ଆମ ରସମ କେତେ ବଢ଼ିଆ ଦେଖାଯାଉଛି। ଆମ ରସମ ରେଡ଼ି, ବହୁତ ହି ଟେଷ୍ଟ ଲାଗିବ, ନିହାତି ଥରେ ଟ୍ରାଏ କରନ୍ତୁ। Thank you, thank you for watching.